ସଇଁତଳା ଥାନା ଅନ୍ତର୍ଗତ ବଡ଼ମାଳ ଫାଣ୍ଡି ଛକଠାରେ ଜଣେ ଦେଶୀ ମଦଭାଟି ମ୍ୟାନେଜରକୁ ମରଣାନ୍ତକ ଆକ୍ରମଣ ସହିତ ନିକଟସ୍ଥ ବିୟର ବାର୍ରେ ପଶି ମ୍ୟାନେଜରକୁ ଆକ୍ରମଣ ସହିତ ବ୍ୟାପକ ଭଙ୍ଗାରୁଜା କରିଥିବା ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଏହି ବଡ଼ମାଳ ଗୋଳାବାରୁଦ କାରଖାନାର ମୁଖ୍ୟ ଛକଠାରେ ଥିବା ବିୟର ବାର୍କୁ ପ୍ରାୟ 7 ଜଣ ଅସାମାଜିକ ଯୁବକ, ଯେଉଁମାନଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରୁଜୁ ରହିଛି, ସେହି ଛକଠାରେ ମଦର ଆସର ଜମାଇଥିଲେ। ଉକ୍ତ ଯୁବକଙ୍କ ମଧ୍ୟରୁ 2 ଜଣ ଯୁବକ ମଦ କମ୍ ହେବାରୁ ରାଜେଶ ସାହୁ ଓ ମଦର ବେହେରା ମଦ ଆଣିବାକୁ ବାର୍କୁ ଯାଇ ଫେରିବା ବେଳକୁ ଦେଶୀ ମଦଭାଟି ମ୍ୟାନେଜରକୁ ଏକ ଟାଙ୍ଗିଆରେ ରାଜେଶ ସାହୁ ମରଣାନ୍ତକ ଆକ୍ରମଣ କରିଥିବା ବେଳେ ମଦର ଏକ ଧାରୁଆ ପଥରରେ ଅତର୍କିତ ଭାବେ ଆକ୍ରମଣ କରିଥିଲା। ସେହିପରି ବାର୍ର ମ୍ୟାନେଜର ଆସିଯିବାରୁ ତାଙ୍କୁ ଆକ୍ରମଣ କରିବା ସହିତ ବାର୍ ଭିତରେ ପଶି ଭଙ୍ଗାରୁଜା କରି ବାର୍ ବନ୍ଦ କରିବାକୁ ଧମକ ଦେଇଥିଲା, ଯାହାକୁ ନେଇ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ଟାଙ୍ଗିଆ ଧରି ଉକ୍ତ ଛକରେ ବୁଲିବା ସହିତ ଦୋକାନ ବଜାର ଲୋକେ ଭୟରେ ବନ୍ଦ କରିଦେଇଥିଲେ। ଗୁରୁତର ଭାଟି ମ୍ୟାନେଜର ସଞ୍ଜୟ ପ୍ରସାଦଙ୍କୁ ଗୁରୁତର ଅବସ୍ଥାରେ ଟିଟିଲାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତରଣ କରିଥିଲେ। ବରଗଡ଼ର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଅବସ୍ଥାରେ ଥିବା ପ୍ରକାଶ ପାଇଛି। ଏକ ମାମଲା ରୁଜୁ କରି ଆକ୍ରମଣକାରୀଙ୍କୁ ଗିରଫ କରିବା ପାଇଁ ସଇଁତଳା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ଟିଟିଲାଗଡ଼ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।